ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାକିରିଆ ଆଉ ବର୍ତ୍ତମାନ ଆପଣ ଇପିଏଫ୍ରେ ଯୋଗଦାନ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା ଆସିଯାଇଛି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କର ୟୁଏଏନ୍ ନମ୍ବରକୁ ଯଦି ବର୍ତ୍ତମାନ ଆଧାରରେ ଲିଙ୍କ କରାଯାଇ ନାହିଁ, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଯେତେବେଳେ ବି ଆପଣ ପଇସା ଉଠାଇବା ପାଇଁ ଯାଉଛନ୍ତି, ତାହେଲେ ସେତେବେଳେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଜଣାଇବି କି କିଭଳି ଆପଣ ଆପଣଙ୍କର ୟୁଏଏନ୍ ନମ୍ବର, ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ବର୍ତ୍ତମାନ ଆଧାରରେ କିଭଳି ଲିଙ୍କ କରାଇ ପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଇପିଏଫ୍ଓ ମାନେ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ, ଯେଉଁଟାକି ବର୍ତ୍ତମାନ ପୂର୍ବରୁ ଏହି ଘୋଷଣା ଜାରି କରିଥିଲେ, ଯେଉଁଟାକି ଥିଲା ବର୍ତ୍ତମାନ ତାର ଅବଧି ଥିଲା ଜୁନ୍ 1 ତାରିଖ ପର୍ଯ୍ୟନ୍ତ, କିନ୍ତୁ ତାହାକୁ ପରିବର୍ତ୍ତନ କରି ବର୍ତ୍ତମାନ ଇପିଏଫ୍ଓ ବର୍ତ୍ତମାନ କରିଦେଇଛି ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଯଦି ଆପଣ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରାଇ ଦିଅନ୍ତୁ, ନହେଲେ ଆପଣଙ୍କୁ ପଇସା ମିଳିବାରେ ବହୁତ କିଛି ଅସୁବିଧା ହୋଇପାରେ। ତ କିଭଳି ବର୍ତ୍ତମାନ ଆପଣ ଆଧାରକୁ ଲିଙ୍କ କରିବେ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଇପିଏଫ୍ର ଅଫିସିଆଲ ୱେବସାଇଟକୁ ନେଇଯିବି। ସେଠି ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇଦେବି କି କିଭଳି ଆପଣ ଅନଲାଇନରେ ଆପଣଙ୍କର ଆଧାରକୁ ୟୁଏଏନ୍ ନମ୍ବର ସହିତ ଲିଙ୍କ କରାଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ବର୍ତ୍ତମାନ ଇପିଏଫ୍ଓର ଅଫିସିଆଲ ୱେବସାଇଟକୁ, ଆଉ ସେଠି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ବଢ଼ିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଯୋଜନା ହେଇଗଲା ୟା ଟେକ୍ନୋଲୋଜି ଏଜୁକେସନାଲ ରିଲେଟେଡ୍ ଯେବେ ବି ମୁଁ କିଛି ଭିଡ଼ିଓ ଅପଲୋଡ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏଇ ଯେଉଁ ଇପିଏଫ୍ ର ଅଫିସିଆଲ ୱେବସାଇଟର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ମଧ୍ୟ ଡାଇରେକ୍ଟ କ୍ଲିକ୍ କରି ମୁଁ ଯେଉଁଭଳି ଭାବରେ ବର୍ତ୍ତମାନ ଏଇଟା ଲିଙ୍କ କରାଇବି, ଆପଣ ସେଇଭଳି ଭାବରେ କରାଇ ନେବେ। ଆଉ ଯଦି ବି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ, ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତା ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ୱେବସାଇଟ୍ ଉପରକୁ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଇପିଏଫ୍ଓର ଅଫିସିଆଲ ୱେବସାଇଟ୍କୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ମଧ୍ୟ ସେଠୁ ଯାଇକି ଏଭଳି ୱେବସାଇଟ୍କୁ ଆସିପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିବେ, ଦେଖନ୍ତୁ ଆପଣଙ୍କୁ ଯେହେତୁ ଆପଣଙ୍କ ୟୁଏନ୍ ନମ୍ବରକୁ ଆଧାର ସହିତ କିଭଳି ଲିଙ୍କ କରିପାରିବେ, ଆଉ ଆପଣ ଆଗରୁ ଯଦି କରିଥିଲେ ବର୍ତ୍ତମାନ ତାହା ମଧ୍ୟ ଚେକ୍ ମଧ୍ୟ କରିପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମେ ଆମେ କେମିତି ୟୁଏନ୍ ନମ୍ବରକୁ ବର୍ତ୍ତମାନ ଏଠି କେୱାଇସି କରିବା, ତ ସେ ବିଷୟରେ ଆମେ ଆଗ ଜାଣିବା। ତ ଦର୍ଶକ ବନ୍ଧୁ, ଟିକେ ତଳକୁ ତଳକୁ ଆପଣ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ଅନଲାଇନ୍ ସର୍ଭିସେସ୍ ଯେଉଁଠି ଲେଖା ହେଇଛି, ସେଠି ଆପଣଙ୍କୁ ବହୁତ ଗୁଡ଼ାଏ କିଛି ଅପସନ୍ ଶୋ କରୁଛି, ଯେଉଁଥିରେ ଲେଖା ହେଇଛି କି ପ୍ରିନ୍ସିପାଲ ଏମ୍ପ୍ଲୟି CAIU portal. ତାପରେ ଏଠି ବର୍ତ୍ତମାନ ପେନସନିୟର୍ସ ପୋର୍ଟାଲ ଅଛି, TRR enquiry search ଅଛି, ଏଗୁଡ଼ା କିଛି ବି ଆପଣଙ୍କୁ ଦେଖିବାର ନାହିଁ। ଲାଷ୍ଟକୁ ଦେଖନ୍ତୁ ଲେଖା ହେଇଛି 5 ନମ୍ବରରେ eKYC portal ଯେଉଁଠି ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଟିକେ ଟିକେ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ eKYC portal ଦିଆଯାଇଛି, ଏଠି ଆପଣଙ୍କୁ କିଛି ବି କରିବାର ନାହିଁ। ଏଇଟା ବର୍ତ୍ତମାନ ସେଇଟା ଅଧିକାରୀମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ। ତଳକୁ ତଳକୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଫର୍ EPFO member ଯେଉଁଠି ଲେଖା ହେଇଛି, ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଥିବ ଏଠି ଟ୍ରାକ୍ eKYC ଅଛି। ପ୍ଲସ୍ ଆପଣ ଯଦି ନୂଆ କରି ବର୍ତ୍ତମାନ ୟୁଏନ୍ ସହିତ ଆଧାରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ ଲିଙ୍କ ୟୁଏନ୍ ଆଧାର ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ଏଠି ଆପଣଙ୍କୁ କୁହାଯାଇଛି କି ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ link your UAN with Aadhaar. ତ ଆପଣ ଆପଣଙ୍କ ୟୁଏନ୍ ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କର ଏଠି ଯେଉଁ ମୋବାଇଲ ନମ୍ବରଟି ଦେବା ପାଇଁ କୁହାଯାଇଛି, ବର୍ତ୍ତମାନ ଯେଉଁଟାକି ୟୁଏଏନ୍ ନମ୍ବରରେ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇଟାକୁ ଆପଣ ଏଠି ଏଣ୍ଟର କରିଦେବେ। ତାପରେ ଏଠି ଯେଉଁ ଜେନେରେଟ୍ OTP ଲେଖା ହେଇଛି, ସେ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିଦେବେ। ତା ଦେହରୁ ଗୋଟେ OTP ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟରଟି ଥିବ ୟୁଏନ୍ ନମ୍ବରରେ, ବର୍ତ୍ତମାନ ସେଇ ମୋବାଇଲକୁ ଗୋଟେ OTP ଯିବ। ଯେଉଁ OTPଟି ଆସିବ, ବର୍ତ୍ତମାନ ଆପଣ ଏଠି କନଫର୍ମ OTPରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଆପଣ ଆପଣଙ୍କର ଜେଣ୍ଡରକୁ ସିଲେକ୍ଟ କରିଦେବେ। ତାପରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତଳେ ଯେଉଁଟା ଅଛି ୟୁଜିଂ ମୋବାଇଲ ଆଉ ଇମେଲ୍ ବେସ୍ଡ OTP, ତ ସେଇଟା ସେଠି ରହିବାକୁ ଦେବେ, କିଛି ବି ତା ଦେହରେ ଆପଣଙ୍କୁ କରିବାର ନାହିଁ। ତାପରେ ତଳକୁ ତଳକୁ ଆସିବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଯେଉଁ କ୍ୟାପଚାଟି ଦିଆଯାଇଛି, କ୍ୟାପଚାଟିକୁ ଏ ବକ୍ସରେ ଫିଲ୍ଅପ୍ କରିଦେବେ। ତାପରେ ବର୍ତ୍ତମାନ ଏଠି ସବମିଟ୍ କରିଦେବେ। ତ ଆପଣଙ୍କର ସବମିଟ୍ ସକ୍ସେସଫୁଲି ଦେଖେଇବ। ତ ବର୍ତ୍ତମାନ ଆଉ କିଛି ଦିନ ଗଲା ପରେ ବର୍ତ୍ତମାନ ଆପଣ ଚେକ୍ କରିବେ କି ବର୍ତ୍ତମାନ ଆପଣଙ୍କର ସବମିଟ୍ ହେଇଛି ନା ନାହିଁ କିଭଳି। ତ ମୁଁ ଆପଣଙ୍କୁ ସେଇଟା ବି ବତେଇ ଦେଉଛି କି ଆପଣ କେମିତି ଚେକ୍ କରିପାରିବେ ବର୍ତ୍ତମାନ ଯେଉଁ ଆପଣ ଆଧାରକୁ ୟୁଏନ୍ ନମ୍ବର ସହିତ ଲିଙ୍କ କଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟରେ କାର୍ଯ୍ୟକାରୀ ହେଇଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁଣି ଥରେ ବ୍ୟାକ୍ ଆସିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ପୁଣି ସେଇଭଳି ଭାବରେ ତଳକୁ ଟିକେ ଟିକେ ଆସିବେ। ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ଫର୍ EPF member ଲେଖା ହେଇଛି, ଯେଉଁଠି ଲେଖା ହେଇଛି ଟ୍ରାକ୍ eKYCରେ, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ଆପଣ ଏଠି କ'ଣ କରିବେ ନା ବର୍ତ୍ତମାନ ଯେତେବେଳେ ଆପଣ ଟ୍ରାକ୍ କରିବେ ଆପଣଙ୍କର eKYCଟି କ'ଣ ହେଇଛି, ବର୍ତ୍ତମାନ କେତେ ବାଟରେ କାର୍ଯ୍ୟକାରୀ କରାଯାଉଛି। ତ ବର୍ତ୍ତମାନ ଏଠି ଆପଣଙ୍କର UAN number, universal account ନମ୍ବରକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଦିଆଯାଇଛି, କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିଦେବେ। ତାପରେ ଏଠି ଯେଉଁ ଟ୍ରାକ୍ eKYC ଲେଖା ହେଇଛି, ସେଠାରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖିବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ ଶୋ କରିଯିବ କି ଆପଣଙ୍କର ଆଧାର ସହିତ ୟୁଏନ୍ ନମ୍ବରଟି ଲିଙ୍କ ହୋଇଗଲା ୟା ପାଇଁ କିଛି ଦିନ ଆଉ ସମୟ ଲାଗିବ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ କରିଦିଅନ୍ତୁ ଭିଡ଼ିଓ ଗୋଟେ ଲାଇକ୍। ଯଦି ପ୍ରଥମ ଥର ପାଇଁ ଓଡ଼ିଶା ବିଜି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ବି କିଛି ଆପଣଙ୍କର କିଛି ୟା ରିଗାର୍ଡ଼ିଂ ଅସୁବିଧା ହେଉଛି, ଡେସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତାହା ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ କରିକି ଜାଣିପାରିବେ। ତ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ସରକାରୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।